ଦିଲ୍ଲୀରୁ ଫେରି ବିଜେଡି ଜିଲ୍ଲା ସଭାପତିମାନଙ୍କୁ ଭେଟିଲେ ନବୀନ ପଟ୍ଟନାୟକ। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଂଗଠନିକ କାର୍ଯ୍ୟକ୍ରମ, ପଞ୍ଚାୟତ ନିର୍ବାଚନ ଓ ଏସ୍ଆଇଆର୍ ସମ୍ପର୍କରେ ଆଲୋଚନା। ଜଣେ ବି ଯୋଗ୍ୟ ଭୋଟରଙ୍କ ନାମ ନ କାଟିବାକୁ ପରାମର୍ଶ। ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ଏବଂ ବ୍ଲକ କମିଟି ଅଗଷ୍ଟ 15 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ। ନିଟ୍ ଲିକ୍ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ଦୋହରାଇଲେ ନବୀନ। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ନିନ୍ଦା। ନୂଆ ସରକାରରେ ଦେଶ ଓ ରାଜ୍ୟରେ 99 ଥର ପ୍ରଶ୍ନପତ୍ର ବିଭ୍ରାଟ ଅଭିଯୋଗ। ରାଜଧାନୀରେ ବିଜୁ ଯୁବ ଓ ଛାତ୍ର ଜନତାର ବିକ୍ଷୋଭ। ଚଲୋ ସଂସଦ ଅଭିଯାନ ବେଳେ ପୋଲିସର ବର୍ବରତା ପ୍ରସଙ୍ଗ। କେନ୍ଦ୍ର ସରକାର ପୋଲିସକୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ସମସ୍ତ ପ୍ରମାଣ, ସିସିଟିଭି ଫୁଟେଜ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ। ପୋଲିସର ଅତ୍ୟାଚାର ବିରୋଧରେ ହୋଇଥିଲା ମାମଲା। ନିଟ୍ ତାତିରେ ଆଜି ବି ସଂସଦ ଅଚଳ। ତୁରନ୍ତ ଆଲୋଚନା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। କଳା ବ୍ୟାଜ୍ ପିନ୍ଧି ଗୃହ ବାହାରେ ଧାରଣା। ଛାତ୍ରଙ୍କ ତିନି ଦାବି ନେଇ ସାଲିସ ନାହିଁ କହିଲେ ରାହୁଲ ଗାନ୍ଧୀ। ସେପଟେ ନିଟ୍ ବଦଳରେ ରାଜ୍ୟସ୍ତରୀୟ ଏଣ୍ଟ୍ରାନ୍ସ ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଦାବି। ଅନଶନ ଭଙ୍ଗ ପାଇଁ ସୋନମ ୱାଙ୍ଗଚୁକଙ୍କ ସର୍ତ୍ତ। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରୁ ପ୍ରତ୍ୟାହାର ହେଉ ମାମଲା। କୌଣସି ଆକ୍ସନ ହେବା ଅନୁଚିତ। ସେପଟେ ମେଦାନ୍ତ ହସ୍ପିଟାଲରେ ସୋନମଙ୍କୁ ଭେଟିବାକୁ ଯାଇ ବିରୋଧୀ ନିରାଶ। ମହିଳା ସାଂସଦଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଅଭିଯୋଗ। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ସସ୍ପେଣ୍ଡ। ଚଳିତ ଅଧିବେଶନରେ ଲୋକସଭାରୁ ନିଲମ୍ବନ କଲେ ବାଚସ୍ପତି। ଦିନକୁ ଦିନ ଘନଉଛି ଇରାନ ଯୁଦ୍ଧ। ଦ୍ୱିତୀୟ ପର୍ଯ୍ୟାୟରେ ଲଗାତାର 11 ଦିନ ଧରି ଆମେରିକାର ହମଲା। ହରମୁଜରେ ଜାହାଜ ଚଳାଚଳ ବନ୍ଦ ନେଇ ଇରାନର ଧମକ। ଆକ୍ଟିଭ କରିଛି ଏୟାର ଡିଫେନ୍ସ। ସେପଟେ ସାମରିକ ଘାଟି ବ୍ୟବହାର ଲାଗି ଆମେରିକାକୁ ବ୍ରିଟେନର ଅନୁମତି। ଏବଂ ସିକିମ୍ ଟନେଲ ଭୁଶୁଡ଼ିବା ଘଟଣା, 20 ମୃତଦେହ ଉଦ୍ଧାର, ଆଉ 5 ଜଣ ଫସିଥିବା ଆଶଙ୍କା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ମିଥେନ୍ ଗ୍ୟାସ୍ ଯୋଗୁଁ ବିସ୍ଫୋରଣ ପରେ ଟନେଲ ଧସିଥିବା ସୂଚନା। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ।